ଶେଷ ହେଲା 5 ଦିନ ବ୍ୟାପୀ ଚାଲିଥିବା ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳା। ଶେଷ ଦିନରେ ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ବଲାଙ୍ଗୀରର ସମାଜସେବୀ ଗୋପାଳଜୀ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷ ଦିନର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଭୟ ତ୍ରିପାଠୀ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ସଂସ୍କୃତି ବିଭାଗ ତରଫରୁ ମହୋତ୍ସବ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ 11 ଗୋଟି ରାଜ୍ୟସ୍ତରୀୟ ସାଂସ୍କୃତିକ ଦଳ ସାମିଲ କରାଇଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସୁନୀଲ କୁମାର ମେହେର ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବୈଶାଖ ମେଳାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ବୁଡ଼ ପକାଇବା ସହ ବାବା ହରିଶଙ୍କରଙ୍କୁ ଦର୍ଶନ କରିଥିଲେ। ପାଟଣାଗଡ଼ ପାଟଣାଗଡ଼।
ହରିଶଙ୍କର ନରସିଂହନାଥ ମେଲା, ସେଥିରେ ଦ୍ୱିତୀୟ ରଜନୀରେ ଏବଂ ଗତକାଲି ଶେଷ ରଜନୀରେ। ଗତକାଲି ତ କଳାକାରମାନଙ୍କର କଳା ଦେଖିବାର ପାଇଁ ଯାଇଥିଲୁ। ପ୍ରଥମ ଦ୍ୱିତୀୟ ଦିନ ଯେବେ ଯାଇଥିଲୁ, ଦୁଇ ପଦ କହିକରି ସେଠି ଯେଉଁ ପ୍ରଥମ ଥର ପାଇଁ ରାଜ୍ୟ ସରକାର 11ଟି କଲଚରାଲ ଟ୍ରୁପ୍ ହରିଶଙ୍କର ମେଲା, ନରସିଂହ ଚତୁର୍ଦ୍ଦଶୀ ମେଲା ପାଇଁ ଦେଇଥିଲେ। କଳାକାରଙ୍କୁ ଯଦି ଉତ୍ସାହିତ ନେଇ କରାଯିବ, ତାଙ୍କର କଳା ଅନ୍ୟ ଜିଲ୍ଲାର କଳାକୁ ଯଦି ଆମେ ଆମର ଅଞ୍ଚଳ ଲୋକଙ୍କୁ ନେଇ ଦେଖାଇମା, ତ ଆଦାନ ପ୍ରଦାନ କେମିତି କରି ବଢ଼ବ?